ସୁନୟନା, ଏ କଥା ମା କହିଛନ୍ତି ନା ତୁ ତ ମନରୁ କହୁଛୁ?
ବୁଲବୁଲ ଦେବୀ, ତମେ କ'ଣ କହିବାକୁ ଚାହୁଁଛ? ତମେ ସୁନୟନାକୁ ଏତେ ବଡ଼ ଦୋଷ ଦଉଛ?
କାହିଁକି ଚୌଧୁରୀ ବାବୁ, ମୁଁ କଣ କିଛି ଭୁଲ କହିଦେଲି? ମୁଁ ଠିକ କହୁଛି। ଆମେ ସମସ୍ତେ ମାଙ୍କୁ ବହୁତ ଭଲ ଭାବରେ ଜାଣିଛେ। ମା ସ୍ୱପ୍ନରେ ବି କେବେ ଏ ପରିବାରକୁ ଅଲଗା କରିବା କଥା ଭାବି ପାରିବେନି। ତାହେଲେ ସେ ଏତେ ବଡ କଥା କହିବେ କେମିତି? ନିଶ୍ଚୟ ଏଇ ହିଁ ମାଙ୍କୁ କିଛି କାହାଣୀ ଶୁଣେଇଥିବ, ସେଇଥିପାଇଁ ସେ ଏତେ ବଡ ନିଷ୍ପତ୍ତି ନେଇଗଲେ।
ଆରେ ମମି,
ନାଇଁ ମମି, ମୁଁ ଜେଜେମାଙ୍କୁ କିଛି ବି କହିନି।
ମମି, ତମକୁ ସବୁବେଳେ କାହିଁକି ଏମିତି ଲାଗୁଛି ଯେ ସୁନୟନା ସବୁବେଳେ ଭୁଲ ବୋଲି? ଆଉ ସୁନୟନା କାହିଁକି ଭାଗବଣ୍ଟା କଥା କହିବେ?
ତାହେଲେ ତତେ କଣ ଲାଗୁଛି, ତୋ ଜେଜେମା ଏ ଘରକୁ ଭାଗ ବାଣ୍ଟିବା କଥା ନିଜେ କହିବେ? ତୁ ତ ଜେଜେମାଙ୍କୁ ବହୁତ ଭଲ ଭାବରେ ଜାଣିଛୁ ନା, ସେ କେବେ ଏମିତି କରିପାରିବେନି। ନିଶ୍ଚୟ ସୁନୟନା ହିଁ ତାଙ୍କ ମୁଣ୍ଡରେ ବେକାର କଥା ଭରିଛି। କହ ସୁନୟନା, ତୁ ମାଙ୍କୁ ଏମିତି କଣ କହିଛୁ ଯେ ସେ ହଠାତ୍ ଏତେ ବଡ ନିଷ୍ପତ୍ତି ନେଇଗଲେ? କହ ସୁନୟନା, ତୁ ମାଙ୍କୁ କଣ କହିଛୁ?
ମମି, କଣ କହୁଛ ତମେ?
ଠିକ ତ କହୁଛି, ଯୋଉଥିପାଇଁ ମା ଘର ବାଣ୍ଟିବା କଥା କହିଦେଲେ। କହ।
ବୁଲବୁଲ, ସୁନୟନାର ହାତ ଛାଡ଼ିଦେ। ତୋର ସାହସ କେମିତି ହେଲା ସୁନୟନାକୁ ଏକଥା ପଚାରିବାକୁ? ସୁନୟନା ମତେ କିଛି କହିନି। ଏଇଟା ହଉଛି ମୋର ନିଜ ନିଷ୍ପତ୍ତି। ଚୌଧୁରୀ ପରିବାର ଆଜି ଭାଗ ହେଇକି ହିଁ ରହିବ। ତମମାନଙ୍କର ମନମାଳିନ୍ୟ ଆଉ ପରସ୍ପର ପ୍ରତି ଥିବା ଘୃଣା ମୋର ସବୁଠୁ ବଡ଼ ହାର। ମୁଁ ଯୋଉଠି ରାମ ଲକ୍ଷ୍ମଣଙ୍କ ପରି ଭାଇମାନଙ୍କର ଭଲ ପାଇବା ଦେଖିବାକୁ ଚାହୁଁଥିଲି, ସେଇଠି କେତେବେଳେ ପାଣ୍ଡବ ଆଉ କୌରବମାନଙ୍କ ଭିତରେ ମହାଭାରତ ସୃଷ୍ଟି ହେଲା ମୁଁ ଜାଣିପାରିଲିନି। ମୁଁ ବି ମୋ ଲାଳନ ପାଳନରେ ହାରିଗଲି। ମୁଁ ଯୋଉ ଛାତ ତଳେ ଶାନ୍ତିରେ ନିଶ୍ୱାସ ନେବାକୁ ଚାହୁଁଥିଲି, ସେଇ ଛାତ ତଳେ ରହି ମୋର ବୋହୂମାନେ ଅନୁମାନ ଲଗାଉଥିଲେ କାହାକୁ କେତେ ଖରା ମିଳିବ ଆଉ କାହାକୁ କେତେ ଛାଇ ମିଳିବ। ଆଜି ପର୍ଯ୍ୟନ୍ତ ଏ ଘରେ ମୋର ଅନୁଶାସନ ଚାଲି ଆସିଥିଲା, କିନ୍ତୁ ଏବେ ସେଇଟା ଆଉ ଚାଲିବନି। ଏବେ ତମମାନଙ୍କର ଇଚ୍ଛାରେ ଚାଲିବ। ଏବେ ସେଇଆ ହବ ଯାହା ତମେମାନେ ଚାହିଁବ। ବୁଝିଗଲି, ମୁଁ ବୁଝିଗଲି ତମମାନଙ୍କ ମନରେ ମୋ ପ୍ରତି କେତେ ଭଲ ପାଇବା ଅଛି। ଦରକାର ନାହିଁ, ଦରକାର ନାହିଁ ମୋର ସେ ଭଲ ପାଇବା, ଦରକାର ନାହିଁ ସେ ମିଛ ଛଳନା। ବାସ୍, ମୁଁ ଏବେ ନିଷ୍ପତ୍ତି ନେଇସାରିଛି।
ଏ ଘର ଭାଗ ଭାଗ ହବ। ହୁଏତ ଏସବୁ ହେଲା ପରେ ତମମାନଙ୍କ ମନରେ ଥିବା ଲାଜ ସରମ ବଞ୍ଚିଯିବ।